ନମସ୍କାର, ମୁଁ ଲଭଲି ସଲୋନି। ଚାଲନ୍ତୁ, ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ଚିକେନ୍, ଦେଶୀ ଚିକେନ୍। ତ ଏଠି ଫାର୍ଷ୍ଟ ଆମେ ଚିକେନ୍କୁ ଭଲସେ ସଫା କରି ନେବା ପାଣିରେ ଧୋଇକିନି। ତ ଆମେ ଏ ଯେଉଁ ରେସିପି ପାଇଁ କ'ଣ କ'ଣ ନେଉଛେ? ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଧନିଆ ପତ୍ର। ଏଇଠି ଆମେ ଅଦାକୁ କଦ୍ଦୁକସ କରି ନେଇଛେ। ଭଲସେ ଅଦାକୁ କଦ୍ଦୁକସ କଲେ ଗୋଟେ ଅଲଗା ଫ୍ଲେଭର୍ ଆସେ। ଆପଣ ଲାଷ୍ଟ ତକ ଭିଡ଼ିଓଟିକୁ ଜରୁର ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା। ତ ତାପରେ ଆମେ ଲଙ୍କାକୁ ଦୁଇ ଫାଳ କରିନେବା। ତାପରେ ଆମେ ପିଆଜକୁ ଜଷ୍ଟ ନର୍ମାଲି ପତଲା ପତଲା କିନି, ସରୁ ସରୁ କିନି କାଟିନେବା। ମୁଁ ଏଠି ଚିକେନର କ୍ୱାଣ୍ଟିଟି ଦେଖିକିନି ପିଆଜ ନେଇଛି, କାହିଁକିନା ପିଆଜଟା ତ କ୍ୟାରାମେଲାଇଜ୍ ହେଇଯିବ ନା, ତେଣୁ ତା ଫ୍ଲେଭର୍ ତ ଅଧିକା ଟିକେ ନାକୁ ହେଲେ ହିଁ ଟେଷ୍ଟ ଲାଗେ। ତ ଏଇଠି ଆମ ପିଆଜ କଟା ସରିଯାଇଛି। ଏବେ ଚାଲନ୍ତୁ ଆମେ ଟମାଟୋ କାଟି ନେବା। ଏଠି ଆମେ ଟମାଟୋ ନେଇଯାଉଛେ। ଚିକେନ୍ କ୍ୱାଣ୍ଟିଟି ଦେଖିକିନି ଟମାଟୋ ଆମେ ୟୁଜ୍ କରିବା। ବେଶୀ ଅଧିକା ଟମାଟୋ ହେଇଗଲେ ଖଟା ହେବାର ଚାନ୍ସେସ୍ ଥାଏ। ଏଠି ଆମେ ଟମାଟୋକୁ ବି ଚପ୍ କରୁଛେ ନର୍ମାଲ୍ କିନି, ବେଶୀ ଚୁନ ଚୁନ କରୁନି କି ବେଶୀ ବଡ଼ ବଡ଼ କରୁନି, ମିଡ଼ିୟମ୍ ସାଇଜ୍ରେ ଆମେ ଚପ୍ କରି ନେବା। ତ ଆମ ଟମାଟୋ ଭଲସେ ଚପ୍ ହେଇଯାଇଛି। ଏଇଠି ଗୋଟେ ଏକ୍ସଟ୍ରା ଟମାଟୋ ଥିଲା, ସେଇଟା ଆମେ ପକାଇବାନି, ବେଶୀ ହେଇଯାଉଛି। ତାପରେ ଆମେ ଧନିଆ ପତ୍ରର ଯେଉଁ ଡାଙ୍ଗ ଗୁଡ଼ା ଥାଏ ତାକୁ ପକାଇବା, ତାର ଗୋଟେ ଅଲଗା ଫ୍ଲେଭର୍ ଥାଏ। ଧନିଆ ପତ୍ର ବି ଚାଲନ୍ତୁ କାଟି ନେବା, ଭଲସେ ଆମେ ଚପ୍ କରି ନେବା। ଏଠି ଆମର ସବୁ ଚପ୍ ଚାପ୍ ହେଇସାରିଛି। ତ ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ହେଲା ଅଲିଭ୍ ଅଏଲ୍ ପକାଇବା। ତ ଅଲିଭ୍ ଅଏଲ୍ ଆଣିବା ପାଇଁ ମୁଁ ପଳେଇଛି। ଏଠି ଆମେ ଅଲିଭ୍ ଅଏଲ୍ ଆଣି ସାରିଲେଣି। ଅଲିଭ୍ ଅଏଲ୍ ଭଲସେ ଆମେ ପକାଇ ନେବା ଏବେ। ତାପରେ ଆମେ ଟିକେ ନାକୁ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ତାପରେ କିଛିଟା ହଳଦୀ ପକାଇ ନେବା। ତାପରେ ଟିକେ ନାକୁ ହେଙ୍ଗୁ ପକାଇ ନେବା। ହେଙ୍ଗୁଟା ଆକ୍ଚୁଆଲି ଗୋଟେ ବହୁତ ଟେଷ୍ଟି ଫ୍ଲେଭର୍ ଥାଏ। ହେଙ୍ଗୁ ଆପଣ ଯେଉଁଥିରେ ବି ପକାଇବେ, ତା ଫ୍ଲେଭର୍ ଅଧିକା ଆଉ ଷ୍ଟ୍ରଙ୍ଗ ଆସିବ। ତାପରେ ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇ ନେବା। ଆମେ ଏଠି ୟୁଜ୍ କରିବା ଏଭରେଷ୍ଟର ଗରମ ମସଲା, କାହିଁକିନା ଆମ ହୋମମେଡ଼୍ ଗରମ ମସଲା ସରିଯାଇଥିଲା, ତେଣୁ ଆମେ ଏଭରେଷ୍ଟର ଗରମ ମସଲା ୟୁଜ୍ କରିବା। ତାପରେ ଏଇଠି ଆମେ ଆମର ସିକ୍ରେଟ୍ ମସଲା ଆଡ଼୍ କରିନେବା। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା, ସେ ଯେମିତି ସବୁ ଚିକେନରେ ଆବଜର୍ଭ ହେଇଯିବ।
ଏବେ ଚେଞ୍ଜ କରିବେ।
ତ ଏଇଠି ଆମର ଭଲସେ ଗୋଳେଇ ହେଇସାରିଛି। ତ ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକିନି ଆମେ କଢ଼େଇ ବସେଇ ନେଇଛେ। କଢ଼େଇ ଗରମ ହେଇସାରିଲାଣି ଆମର। ଏବେ ଆମେ ତା ଦେହରେ ତେଲ ଢାଳି ନେବା। ତେଲ ଢାଳିକିନି ତେଲକୁ ଗରମ ହେବା ପାଇଁ କିଛି ସମୟ ଟାଇମ୍ ଦେବା।
ଏଇଠି ଆମେ ୟୁଜ୍ କରୁଛେ ଅଲିଭ୍ ଅଏଲ୍, ଯାହାକି ହେଲ୍ଥ ପାଇଁ ବି ଭଲ। ଏବେ ଆମ ତେଲ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ତା ଦେହରେ ଆମେ ପକାଇ ନେବା ଆମ ଖଡ଼ା ମସଲା ସବୁ। ଖଡ଼ା ମସଲା ଯେତେବେଳେ ଚୁଟ ଚୁଟ କରିକିନି ଭଲସେ ହେଇସାରିବ, ତାପରେ ଆମେ ଚିକେନ୍ ଯେଉଁ ମିକ୍ସ କରିଥିଲେ ତାକୁ ଆମେ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିବାର ଚାନ୍ସେସ୍ ଥାଏ। ତ ଏଇଠି ଆମର ସବୁ ଚିକେନକୁ ଆମେ ପକାଇ ସାରିଛେ। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଆପଣ ଏଇ ଯେଉଁ ଢାବା ଷ୍ଟାଇଲ୍ ଚିକେନକୁ ବହୁତ ଇଜିଲି କରିପାରିବେ। ଆପଣ ମୋ ରେସିପିକୁ ଫଲୋ କରନ୍ତୁ, ଆରାମସେ କରିନେଇପାରିବେ ଘରେ। ଆଉ ଏମିତି ହିଁ କରିକିନି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଚଲେଇ ଚଲେଇକିନି ଭଲସେ ସିଝେଇବେ, ତାକି ତା ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ଏଇ ଷ୍ଟେଜ୍ରେ ଆମେ ଟିକେ ନାକୁ ମେଥିକୁ କ୍ରସ୍ କରିକିନି ପକାଇ ନେବା। ତାପରେ ତାକୁ ଭଲସେ ଆମେ ଗୋଳେଇ ନେବା। ତାକି ମେଥି ଫ୍ଲେଭରଟା ସବୁଆଡ଼େ ସ୍ପ୍ରେଡ଼ ହେଇଯିବ ଆଉ ଚିକେନରେ ଭଲସେ ଭେଦିଯିବ। ତ ଏଇଠି ଆପଣ ଦେଖିପାରୁଛନ୍ତି ଚିକେନର କେମିତି ପାଣି ବାହାରିଲାଣି। ତ ତାର ଭଲସେ ଜୁସିନେସ୍ ଆସିବାକୁ ଦିଅନ୍ତୁ। କିଛି ସମୟ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥାନ୍ତୁ, ଆରାମସେ ସେ ସିଝିବ। ମଝିରେ ମଝିରେ ଆପଣ ଚଲାଉଥିବେ ତାକି ଚିକେନ୍ ତଳେ ନ ଲାଗିଯାଏ, କାହିଁକିନା ତା ମସଲାଟା ତଳେ ନ ଲାଗିଯିବ ଯେମିତି। ଏଇ ଷ୍ଟେଜ୍ରେ ଏବେ ଚାଲନ୍ତୁ ଆମେ ତାକୁ ଘୋଡ଼େଇ ନେବା। ଘୋଡ଼େଇକିନି କିଛି ସମୟ ତାକୁ ଛାଡ଼ିବା ହେବା ପାଇଁ। ହେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଥିବ। ମିଡ଼ିୟମ୍ ଫ୍ଲେମ୍ରେ ସେ ଧୀରେ ଧୀରେ କୁକ୍ଡ ହେବ, ତାକି ସେ ଭଲସେ ସିଝିବ ଆଉ ସ୍ମୋକି ଫ୍ଲେଭର୍ ବି ଦେବ। ଆଉ ମଝିରେ ମଝିରେ ଆପଣ ଚଲାଉଥିବେ। ଏଇ ଷ୍ଟେଜ୍ରେ ଆପଣ ଦେଖିପାରୁଥିବେ ପାଣି ସବୁ ଧୀରେ ଧୀରେ ମରିସାରିଲାଣି। ତ ତାକୁ ଭଲସେ ଚଲାଉଥିବେ, ନହେଲେ ମସଲା ଆମର ତଳେ ଲାଗିବାର ଚାନ୍ସେସ୍ ଥାଏ। ଏଠି ଆମ ମସଲା ଯେମିତି ଏବେ ଟିକେ ନାକୁ ମୋଟା କିନି ଥିକନେସ୍ କିନି ହେଇସାରିଲାଣି, କାହିଁକିନା ଚିକେନର ସବୁ ପାଣି ବାହାରିକିନି ସେ ମରିସାରିଲାଣି। ବଟ୍ ଆମ ଚିକେନ୍ ସିଝିନି, ଆଉ ଟିକେ ନାକୁ ଅଛି ସିଝିବା ପାଇଁ। ମୁଁ ଏଠି ଚିକେନକୁ ଟେଷ୍ଟ କଲି, ଯାହାକି ଭଲସେ ସିଝିନି, ଆଉ ଟିକେ ନାକୁ ସିଝିବା ବାକି ଅଛି। ଭଲସେ ସିଝିଲେ ସିନା ଫ୍ଲେଭର୍ ଆସିବ।
ଏଇ ଷ୍ଟେଜ୍ରେ ଆମେ ଆମର ସିକ୍ରେଟ୍ ମସଲା ବନେଇ ଦେଇଥିଲେ। ତ ଏବେ ଆମେ ସିକ୍ରେଟ୍ ମସଲା 1-2 ଚାମଚ ପକାଇ ନେବା, କାହିଁକିନା ସିକ୍ରେଟ୍ ମସଲା ନ ପଡ଼ିଲେ କେମିତି ଟେଷ୍ଟ ଆସିବ ଆମର ଢାବା ଷ୍ଟାଇଲ୍ ଚିକେନର? ତାପରେ ଆମେ ସିକ୍ରେଟ୍ ମସଲା ପକେଇକିନି ଟିକେ ନାକୁ ହଳଦୀ ପକେଇ ନେବା ତା ଫ୍ଲେଭର୍ ଆସିବା ପାଇଁ। ତାପରେ ଆମେ ତାକୁ ଭଲସେ ଗୋଳେଇକିନି ତାକୁ ଘୋଡ଼େଇକିନି କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା, ତାକି ସେ ଭଲସେ କୁକ୍ଡ ହେଇଯିବ ଆଉ ଭଲସେ ସିଝିଯିବ। ଏଇଠି ଆପଣ ଦେଖିପାରୁଥିବେ ତା କଲର୍ କେମିତି ଚେଞ୍ଜେସ୍ ହେଲାଣି। ତ ଆମେ ତାକୁ ଭଲସେ ଗୋଳେଇକିନି ତାର ଯେମିତି ଜୁସିନେସ୍ ଆସିସାରିଲା ପରେ ଆମେ ତାକୁ ଘୋଡ଼େଇକିନି କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା, ତାକି ସେ ଭଲ କୁକ୍ଡ ହେଇଯିବ। ତ ଏଇ ଷ୍ଟେଜ୍ରେ ଆପଣ ଦେଖିପାରୁଥିବେ, ସବୁ ଜୁସିନେସ୍ ଯାଇସାରିଲାଣି ଚିକେନଠୁ। ତ ଏଇ ଟାଇମ୍ରେ ଆମେ ଟିକେ ନାକୁ ପାଣି ଦେଇଦେବା, ତାକି ସେ ଭଲସେ ସିଝିଯିବ ଆଉ ଭଲସେ କୁକ୍ଡ ହେଇଯିବ। ମସଲା ତକ ସବୁ ଯେଉଁ ଖଡ଼ା ମସଲା ଥିଲା, ସେଗୁଡ଼ା ସବୁ କୁକ୍ଡ ହେଇଯିବ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକିନି ଆଉ କିଛି ସମୟ ରଖିବା ଆଉ କୁକ୍ଡ ହେବା ପାଇଁ। ଏବେ ତ ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ତାମାନେ ଆମ ଚିକେନଟି ଏକଦମ ଢାବା ଷ୍ଟାଇଲ୍ ଅନୁସାରେ ମସ୍ତ କିନି ରେଡ଼ି ହେଇସାରିଲାଣି। ଏଠି ଆପଣ ଦେଖିପାରୁଥିବେ, ବହୁତ ଗ୍ରେଭି ହେଇଗଲାଣି, ବହୁତ ଜୁସି ଦେଖାଯାଉଛି, ବହୁତ ହି ୟମି ଦେଖାଯାଉଛି। ତ ଏବେ ଆମେ କାହିଁ ଡେରି କଲେ, ଆମେ ଧନିଆ ପତ୍ର ଚାଲନ୍ତୁ କାଟି ନେବା। ଆଉ ଟିକେ ଅଧିକା ଧନିଆ ପତ୍ର ଦରକାର ହେବ।
ଏଇଠି ଆପଣ ଦେଖିପାରୁଛନ୍ତି, ମୋ ଛୁଆ ବହୁତ ମସ୍ତି କରୁଛି। ଆଉ ମସ୍ତି କଲା ଭିତରେ ଏଇଠି ଆମ ଚିକେନ୍ ବି ଏକଦମ ରେଡ଼ି ହେଇସାରିଲାଣି। ଏଇଠି ଆମ ଚିକେନ୍ ଏକଦମ ରେଡ଼ି ହେଇସାରିଛି, ବଟ୍ ଆମକୁ ଆଉ ଟିକେ ନାକୁ ଝୋଳ ଦରକାର। ସେଥିପାଇଁ ଆମେ ଆଉ ଟିକେ ନାକୁ ପାଣି ଦେଉଛେ। ପାଣି ଦେଇକିନି ଭଲସେ ଆମେ ଟିକେ ନାକୁ ଆଉ ଟିକେ ନାକୁ ଫୁଟେଇବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ ଏଇ ଷ୍ଟେଜ୍ରେ। ତ ସେଇ ଅନୁସାରେ ହିଁ ଆପଣଙ୍କୁ ଝୋଳିଆ ଝୋଳିଆ ଢାବା ଷ୍ଟାଇଲ୍ ଚିକେନ୍ ମିଳିଯିବ। ତ ଏଇଠି ଆପଣ ଦେଖିପାରୁଛନ୍ତି, ତା କଲର୍ଟା କେତେ ବଢ଼ିଆ କିନି ଆସିଛି। ଖଡ଼ା ମସଲା ବି ପୁରା ମିଶିଯାଇଛି ପୁରା ଫ୍ଲେଭର୍ ସହିତ ଆଉ ଟେକ୍ସଚର୍ ସହିତ ବି। ତାପରେ ଆମେ ତାକୁ ଘୋଡ଼େଇକିନି ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ଛାଡ଼ିଦେବା, କାହିଁକିନା ଏବେ ଏବେ ଆମେ ପାଣି ଦେଇଛେ। ତେଣୁ କିଛି ସମୟ ଯାଇସାରିଲା ପରେ ଆମେ ଧନିଆ ପତ୍ରକୁ ଚପ୍ କରି ନେଇଛେ, ଧନିଆ ପତ୍ରକୁ ପକାଇ ନେବା। ବହୁତ ଟାଇମ୍ ହେଇଗଲାଣି, ସେ ଭଲସେ କୁକ୍ ହେଇଯାଇଛି। ଝୋଳ ବି ଆମର ପାଖାପାଖି ଟିକେ ନାକୁ ମରି ଆସିଛି, ଯାହାକି ଝୋଳିଆ ଝୋଳିଆ ଫ୍ଲେଭର୍ ବି ରହିବ ନା, ସୁପି ସୁପି ରହିବ ଆଉ ଢାବା ଷ୍ଟାଇଲ୍ ବି ରହିବ। ତ ଆମେ ଧନିଆ ପତ୍ର ପକାଇ ଦେଇକିନି ଆଉ କିଛି ସମୟ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବା। ଏବେ କିଛି ଟାଇମ୍ ହେଇସାରିଛି। ଆମେ ତାପରେ ଯେଉଁ ଧନିଆ ପତ୍ର ପକାଇଥିଲେ, ତାକୁ ଏବେ ଭଲସେ ଗୋଳେଇ ନେବା, ତାକି ତା ଫ୍ଲେଭର୍ ଆମ ଝୋଳ ଆଉ ଚିକେନ୍ ଦୁଇଟାକ ସହିତ ଭଲସେ ମର୍ଜ ହେଇଯାଇପାରିବ ଆଉ ତାର ସ୍ମେଲ୍ ବି ରହିବ, ମସଲା ଫ୍ଲେଭର୍ ବି ରହିବ ଆଉ ଚିକେନ୍ର ତ ଚିକେନ୍ ଆଉ କ'ଣ। ତ ଆପଣ ଦେଖିପାରୁଛନ୍ତି ତ, ୟମ୍ମି ଲାଗୁଛି ଆଉ ୟମ୍ମି ଥିଲା ବି, ବହୁତ ହିଁ ୟମ୍ମି ଲାଗିଲା। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଏବେ ଆମ ଚିକେନଟା ଭଲସେ ସିଝି ବି ଯାଇଛି, ତା ମସଲା ମରି ବି ଯାଇଛି ଆଉ ଝୋଳ ବି ଯେତିକି କ୍ୱାଣ୍ଟିଟି ଆମକୁ ଦରକାର ସେତିକି କ୍ୱାଣ୍ଟିଟି ଆସି ବି ଯାଇଛି। ତ ଏଇଠି ଆପଣ ଦେଖିପାରୁଛନ୍ତି, ଢାବା ଷ୍ଟାଇଲର ୟମ୍ମି ଚିକେନ୍ ରେଡ଼ି। ତ ଆପଣ ଘରେ ଜରୁର ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ୟମ୍ମି ଥିଲା। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। Thank you and ଧନ୍ୟବାଦ।